ହରିଦାନ ବିହେ ଘରେ। ବିଷ୍ଣୁ ପଦି ବିଷ୍ଣୁ ପଦ। ଆଉ ଧରଣୀରେ ଗତା ଗତ ଚାଲି ଯେ ବିଶାଳ ଗଛେ ସାମନ୍ତ। ଆଜି ମର୍ତ୍ତରେ ଦାସ ସେ ମିତ। ଆଉ ଡାକୁନ ରଘୁନାଥ ଅସିତ। ବିଷଧର ପ୍ରାୟ କତୁରୀ। ଯେ ବିଷଧର ପ୍ରାୟ କତୁରୀ। ଆଉ ବେଳରେ ଚଢ଼ାଇ ଶୁଣ। ଶିଳାରୁ ଗୋଚାଡ଼ିବା ମାତ୍ରେ ଉଡ଼ି ଯାଇ ଶୂନ୍ୟରେ ଶବ୍ଦ କଲା ଯେ ତୋତେ ଯିଏ ମାରିବ ସେ ଗୋପପୁରରେ ବଢୁଛି, ମୋ ମାରିବା କଥା ଛାଡ଼ିଦିଅ, ତୋତେ ତୁ ମାରିପାରିବୁ ନାହିଁ ରେ। ଯୋଉ କୃଷ୍ଣ ଆଜ୍ଞା ବଢିବାକୁ ଲାଗିଲେ, କୃଷ୍ଣ ବଳରାମ, ଯେତେବେଳେ ଆଜ୍ଞା ଅନେକ ରାକ୍ଷସ ମାନଙ୍କୁ ପ୍ରେରିତ କଲା କିଏ? କଂସ। ଯେତେବେଳେ ଜାଣିଲା ଗୋପ କଟକରେ ବଢୁଛି, ଅକା, ଗଭା, ଖଣ୍ଡା ସମସ୍ତଙ୍କୁ ରାକ୍ଷସକୁ ପଠେଇଲା। କିନ୍ତୁ ଗତାନି ଗତବାଦାନି ଆଗତବାଦ ନ ଦିଶନ୍ତି। ସିଏ ଆଜ୍ଞା ଥରେ ଗଲେ, ସିଏ ଆଉ ଗୋପ କଟକରୁ ମଥୁରାକୁ ଫେରିଲେ ନାହିଁ। ଶେଷରେ ଆଜ୍ଞା ଚିନ୍ତା କର, ଦ୍ୱାପରେ କପଟ ବାକ୍ୟ ରାଜ୍ୟ ବିସ୍ତାର। ଦ୍ୱାପର ଯୁଗରେ ସବୁ କିଛି କପଟ ହେଇଛି। କୃଷ୍ଣ ମଧ୍ୟ ଏଠି କପଟ କଲା। କିଏ ନା କଂସ। କୃଷ୍ଣ ପାଇଁ କଂସ। କଂସ କଣ କପଟ କଲା ଆଜ୍ଞା? ଧନୁଯଜ୍ଞ ହଉନି ମଥୁରାରେ, କିନ୍ତୁ ଚିଟାଉ ଦେଖିଲା ଧନୁଯଜ୍ଞ ହଉଛି, କୃଷ୍ଣ ବଳରାମ ଏ ଯଜ୍ଞରେ ଲକ୍ଷେ ପଦ୍ମ ନେଇ ଆସି ଯେତେବେଳେ ଏକଥା କହିଛି, ସେତେବେଳେ ଗୋପ କଟକରେ ଚିଟାଉ ପହଞ୍ଚିଗଲା। ଆଜ୍ଞା, ନନ୍ଦ ଯଶୋଦାଙ୍କ ସମେତ ଗୋପବାସୀ ମାନେ ସମସ୍ତେ ହତବାକ ହୋଇଗଲେ। ଯୋଉ ଗୋପାଳୀ ମାନେ ଦିନେ କହୁଥିଲେ କୃଷ୍ଣ ଯୋଗୁ ଆମେ ଦହି ଘିଅ ଲହୁଣୀ ବ୍ୟବସାୟ କରିପାରୁନୁ, ସେମାନେ ମଧ୍ୟ କହିଲେ ଆମେ କୃଷ୍ଣଙ୍କୁ ଛାଡ଼ିବୁ ନାହିଁ। ଆଜ୍ଞା, କୃଷ୍ଣଙ୍କ ପ୍ରତି ସେମାନଙ୍କର ଯେ ଆବିଳତା ପ୍ରେମ, ଆଜି ଗୋପବାସୀ ମାନେ ସମସ୍ତେ ହତବାକ ହୋଇ କୃଷ୍ଣଙ୍କୁ ଛାଡ଼ିବା ପାଇଁ ମନା କଲେ। କୃଷ୍ଣ ସାନ୍ତ୍ୱନା ଦେଲେ, କହିଲେ, ହେ ପ୍ରିୟର, ହେ ଜନନୀ, ତମେ ଶୁଣ, ମୁଁ ଯଦି ବି ମଥୁରା ଯାଏ, ମୁଁ ମଥୁରା ଯାଇ ଫେରି ଆସିବି। ଆଜ୍ଞା, ଏକଥା କହି ମଥୁରା କଟକ ଯିବାରେ ପଦ୍ମ ଅଛି କାଳନ୍ଦୀରେ। ପଦ୍ମ ଚୟନ କିପରି ହେବ? କାଳନ୍ଦୀରେ କାଳୀ, ଯାହାର ଜଳକୁ ସମୁଦ୍ର ବି ଗୋପ କଟକରେ ବିଶ୍ୱ ବୋଲି ଘୋଷଣା କରାଯାଏ। ସେ ଜଳ ପୋକ ଜୋକ କୀଟ ପତଙ୍ଗ ପଶୁ ପକ୍ଷୀ ମନୁଷ୍ୟ ଯିଏ ବି ଗ୍ରହଣ କରିବ ମରିବ। କାଳନ୍ଦୀରେ ଅଛି ପଦ୍ମ ନା ନାଇଁ? ତେବେ କାଳନ୍ଦୀରେ ଯଦି ପଦ୍ମ ଅଛି, ଇଏ ପଦ୍ମଚୟନ ଉଦ୍ଦେଶ୍ୟରେ ପ୍ରଭୁ କୃଷ୍ଣ ଭଗବାନ ସାଙ୍ଗସାଥୀଙ୍କୁ ଧରି କାହାକୁ କିଛି ନ କହି ଆଜି ଯମୁନା କାଳନ୍ଦୀ ତଟକୁ ପଳାଇଲେ। ଯେତେବେଳେ କାଳନ୍ଦୀ ତଟରେ ପହଞ୍ଚି ଯାଇଛନ୍ତି, ଏମାନେ ସୁଦାମା, ସୁବଳ, ମଧୁମଙ୍ଗଳ ଏମାନେ ମଧ୍ୟ ଜାଣିନାହାନ୍ତି। ଏମାନେ ଜାଣିନାହାନ୍ତି ଯେ ଇଏ ପଦ୍ମ ତୋଳିବେ। ଆଜ୍ଞା, ବୁଲୁ ବୁଲୁ ସାଙ୍ଗମାନଙ୍କ ଭିତରେ କାଳନ୍ଦୀ ଭିତରକୁ ପ୍ରଭୁ ଝାମ୍ପ ଦେଲେ। ଆଜ୍ଞା, ଭଗବାନ କୃଷ୍ଣ ଝାମ୍ପ ଦେଲେ। ହେଲା କଣ? ଏ ଯୋଉ ସାଙ୍ଗମାନେ ଥିଲେ, ଇଏ ସବୁ ଜୀବନ ବିକଳରେ ଦୌଡ଼ି ଚାଲିଗଲେ। କୋଉଠିକି ନା ନନ୍ଦରାଜାଙ୍କ ଦ୍ୱାରକୁ ଯାଇ ନନ୍ଦ ଯଶୋଦାଙ୍କ ପାଖରେ ପହଞ୍ଚିଗଲେ।
ତମ କାହ୍ନା ଆଉ ନାହିଁ, ତମ କାନ ଡେଇଁ ପଡିଛି ଅଧକୁ।
କହିଲେ, ଆଉ ତମ କାହ୍ନା ଜୀବନରେ ନାହିଁ। ଯୋଉ କାଳନ୍ଦୀ ଜଳ ପାନ କଲେ ଲୋକ ମୃତ୍ୟୁବରଣ କରେ, ଯୋଉ କାଳନ୍ଦୀରେ କାଳୀ ଅଛି, ଆଜି ସେଇ ଭିତରକୁ କାହ୍ନା ଝାମ୍ପ ଦେଇଛି, ଆଉ ସେ ଜୀବନରେ ନାହିଁ। ଆଜ୍ଞା, କଥା ଶୁଣିଦେଲେ। ହେଲା କଣ ନା ନନ୍ଦ।
ହେଇଗଲେ। ଯଶୋଦା ମୂର୍ଚ୍ଛିତ ହେଇଗଲେ। କାହିଁକି ଏପରି ବାଳା ବିଶିକେଶନ ଆଜି ଯେତେବେଳେ କାଳକୁ ଡେଇଁ ପଡିଛନ୍ତି, ମା କି ଧୈର୍ଯ୍ୟ ଧରିବ ନା ନାଇଁ? ତେଣୁ କରି ଆଜ୍ଞା ହତବାକ ହୋଇ ସମସ୍ତ ଗୋପବାସୀ ମାନେ ପାଣି ଜଳସିଞ୍ଚନ କରି ଆଜ୍ଞା ତାକୁ ଚେତା କଲେ। ସମସ୍ତେ ଆଜ୍ଞା କାଳନ୍ଦୀ କୂଳକୁ ଚାଲିଲେ। ଆଜ୍ଞା ସାଙ୍ଗମାନେ ମଧ୍ୟ ଗଲେ, ଯାଇକି ଦେଖିଲେ କାଳନ୍ଦୀ ପାଖରେ ଯେ କାହ୍ନା ଦିଶୁନି।
କାହ୍ନା ଦିଶୁନି।
ଆଜ୍ଞା ପୁଣି ସେଠି ବିକଳରେ କାନ୍ଦୁଛନ୍ତି ମା ଯଶୋଦା, ନନ୍ଦ ଏବଂ ଗୋପବାସୀ ମାନେ।
ହଁ ହଁ
ଏଇ ସମୟରେ ଆଜ୍ଞା ଦେଖିବାକୁ ପାଉନାହାନ୍ତି କିଛି।
ନା ନା।
କାଳି ଆଜ୍ଞା କୋଉ ବିବରରେ ଥିଲା, କୃଷ୍ଣଙ୍କ ପାଦକୁ ଛନ୍ଦି ବାରମ୍ବାର ଦଂଶନ କରିବା ପାଇଁ ଲାଗିଲା। ବାରମ୍ବାର ଦଂଶନ କରୁଛି। କୃଷ୍ଣ କହୁଛନ୍ତି ମୁଁ କିଏ?
କିଏ ସେ?
କାଳି କହୁଛି ଯୋଉ ଜଳପାନ କଲେ ମନୁଷ୍ୟ ମୃତ୍ୟୁବରଣ କରେ, ମୁଁ ଏ ପିଲାକୁ ଏତେ ଦଂଶନ କରୁଛି, କିଏ କିଏ ଆଉ ମୁଁ କିଏ? ଆଜ୍ଞା ଏହିପରି ଚିନ୍ତା କରି କରି ଉଭୟ ହେଲା କଣ ନା ଭଗବାନ କୃଷ୍ଣ, ସମସ୍ତେ କହନ୍ତି କୃଷ୍ଣଙ୍କ ପାଦକୁ କାଳି ମାରି, ପାଦକୁ ଆଜ୍ଞା ମାରି।
ଆଉ କୋଉଠି?
କାହିଁକି ନା ଗୋଡକୁ ମାରି। ତା ପାଦକୁ କାହିଁ ମାରିଲେ ମନା କଲେ?
କାହିଁକି ସାର୍?
ଆଜ୍ଞା ଯୋଉଠି ପଦ୍ମ ଅଛି ସେଠି ପଙ୍କ ଅଛି।
ପଙ୍କ ଅଛି।
ପଙ୍କ ଓ ପଦ୍ମ ହଉଛନ୍ତି ପରସ୍ପର ପରିପୂରକ। ଯେମିତି ଗୋଟିଏ ଆମର ଗୋଟିଏ 60 କୋଣ 60 ଡିଗ୍ରୀ ତ୍ରିଭୁଜ, ସମବାହୁ ତ୍ରିଭୁଜ କୁହାଯିବ ନା ନାଇଁ? ଗୋଟିଏ 60 ଡିଗ୍ରୀ ତ୍ରିଭୁଜକୁ ଯଦି ଆମେ ଅଙ୍କନ କରିବା, ତାହେଲେ ପ୍ରତ୍ୟେକ ଡିଗ୍ରୀ ହଉଛି 20 ଡିଗ୍ରୀ ସମବାହୁ ତ୍ରିଭୁଜ। ତାହେଲେ ପରସ୍ପର କଣ ଆମେ କହିବା?
ପରିପୂରକ।
ପରସ୍ପର ପରିପୂରକ। ସେ ପଦ୍ମ ଆଉ ପଙ୍କ ମଧ୍ୟ ପରସ୍ପର ପରିପୂରକ।
ପରିପୂରକ।
ଯଦି ସେଠି ପଦ୍ମ ଥିଲା, ତାହେଲେ ପଙ୍କ ଥିଲା। ଆଉ କୃଷ୍ଣଙ୍କ ପାଦ ତ ପଙ୍କରେ ରହିଲା, କାଳି ଦଂଶିଲା କିପରି? ବାହୁରେ କୁହନ୍ତି ପୁଣି ସେ ଏପରି ଉଠାଇ କରି। ପାଦ ଆଜ୍ଞା ପଙ୍କରେ ଥିଲା, କାଳି ଆଜ୍ଞା ଗୋଡ଼କୁ ଦଂଶନ କର। ଭଗବାନ କୃଷ୍ଣଙ୍କର ଏକ ଇଶାରେ ବଶିଷ୍ଠ ଯିଏ କୁଳଗୁରୁ ଥିଲେ, ସେ ଆଜ୍ଞା କଣ କରିଥିଲେ ନା ଗୋଟିଏ କ୍ଷୀରି ମନ୍ତ୍ର କରି ସର୍ବାଙ୍ଗ ଲେପନ ହେଇଥିଲା, ଅଙ୍ଗକୁ ବଜ୍ରଙ୍ଗ କରାଯାଇଥିଲା। ଏହିପରି କିଛି ସମୟ କାଳୀଙ୍କର କୃଷ୍ଣଙ୍କର ଚାଲିବା ଭିତରେ ଭଗବାନ କୃଷ୍ଣ ନିଜତ୍ୱକୁ ପ୍ରକାଶ କଲେ।
ଚାଲିଲା। ପ୍ରକାଶ କଲେ।
କହିଲେ ମୁଁ ହଉଛି କୃଷ୍ଣ, ଦ୍ୱାପର ଯୁଗର କୃଷ୍ଣ ଅବତାର ନେଇଛି। ଚିନ୍ତା କରି ନିଜ ଶରୀରକୁ ବିସ୍ତାର କଲେ।
ବିସ୍ତାର କରିଦେଲେ।
ଏ ଆପେ ଆପେ କାୟା ତହିଁ ବଢାଇଲେ ହରି। ଧରି ନ ପାଇଲା ଆଉ ମହାକାଳୀ। ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ଦେଖିଲେ ମୁଁ କିଏ ନା କୃଷ୍ଣ, ନିଜ କାୟାକୁ ବିସ୍ତାର କଲେ, କାଳି ତାର ଯୋଉ ଲାଙ୍ଗୁଡ଼ରେ ଗୁଡେଇ ଦଂଶନ କରୁଥିଲା ସେ ଆଜ୍ଞା ଖୋଲିଗଲା, ଆଉ ଗୁଡେଇ ପାରିଲାନି। ଯେତେବେଳେ ଭଗବାନ କୃଷ୍ଣ କହିଲେ କାଳି ତ ଖେଳ ସରିଗଲା, ମୁଁ ହଉଛି କୃଷ୍ଣ।
ସରିଗଲା।
ସେଇ ପୁଷ୍କରିଣୀ ମଧ୍ୟରେ ଠିଆ ହେଇଗଲେ ତା ମସ୍ତକରେ ଆଜ୍ଞା ଦି ଗୋଡ଼କୁ ଛନ୍ଦିକିରି ଠିଆ ହେଇଗଲେ, କାଢିଲେ ଅଣ୍ଟାରୁ ବଇଁଶୀ, ଗଲେ ଜୟ ଜୟ ଗୋସ୍ୱାମୀ। ଗୋଟାଏ ପଦ ସୁନ୍ଦର ପଦ ଜୟ ଗୀତି ଗୋବିନ୍ଦ। ତାହେଲେ ପ୍ରଭୁ କେମିତି ଚାହିଁଛନ୍ତି, କେମିତି ବଇଁଶୀ ଧରିଛନ୍ତି? ହରିଦିନ ମଣି ମୋ କୃଷ୍ଣଙ୍କ କାଳନ୍ଦୀ ଉପରେ ବିଷ ଦମନ କରିବ। କହିଲେ ହରି ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ। ଦିନମଣି ମନ୍ତେ ସୂର୍ଯ୍ୟ, ଦିନମଣି ମଣ୍ଡଳ ମଣ୍ଡନ ଅର୍ଥ ଭଗବାନଙ୍କର ରହିବାର ସ୍ଥାନ ସୂର୍ଯ୍ୟ ମଣ୍ଡଳର ମଧ୍ୟବର୍ତ୍ତୀ ସ୍ଥାନରେ କହିଲେ। କିଏ କହିଲେ ନା ଜୟଦେବ କହିଲେ। କହିଲେ କାହିଁକି ରହନ୍ତି ଏଠି? ନା ଭବ ଖଣ୍ଡନ, ଭବ ଅନ୍ତେ ସଂସାର, ସଂସାର ଦୁଃଖକୁ ନାଶ କରିବା ପାଇଁ ଏ ସୂର୍ଯ୍ୟଙ୍କର ମଧ୍ୟବର୍ତ୍ତୀ ସ୍ଥାନରେ ରହି ଏ ସଂସାର ଦୁଃଖକୁ ପ୍ରଭୁ ବିନାଶ କରନ୍ତି। ତେଣୁକରି ଆଜ୍ଞା ଦେଖନ୍ତୁ, ଗୋଟିଏ ପିଲା ଜନ୍ମ ହେଲେ ସେ ବର୍ଷ ଯାଏଁ କୋଉ ଦିଅଁ ଦେବତାଙ୍କୁ ମୁଣ୍ଡିଆ ମାରେ, କିନ୍ତୁ ମା ଗାଧେଇ ଦେଲା ପରେ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ନମସ୍କାର କରେ। କାହିଁକି ନା ସୂର୍ଯ୍ୟଙ୍କର ପ୍ରତ୍ୟେକ ନାଁରେ ନାରାୟଣ ଲାଗେ, ଜଗନ୍ନାଥଙ୍କ ନାଁରେ ନାରାୟଣ ଲାଗେ। ଆମେ କହୁଛେ ଜଗନ୍ନାଥ ମହାପ୍ରଭୁ, ସୂର୍ଯ୍ୟ ନାରାୟଣ, ବିରଞ୍ଚି ନାରାୟଣ, ତପନ ନାରାୟଣ, ଆଦିତ୍ୟ ନାରାୟଣ, ଦିବାକର ନାରାୟଣ, ସୂର୍ଯ୍ୟ ହଉଛନ୍ତି ନାରାୟଣ। ଆମେ ଭଗବାନଙ୍କୁ ଦେଖିନଥାଏ, ଆମେ ସୂର୍ଯ୍ୟ ନାରାୟଣଙ୍କ ଦେହରେ ତିନି ଭଗବାନଙ୍କୁ ଦେଖୁଛେ। କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାହେଲେ କେମିତି ନା ଉଦୟ ବ୍ରହ୍ମଣ ରୂପଂ ମଧ୍ୟାୟ ତୁ ମହେଶ୍ୱର। ଇଏ ଅସ୍ତଗାମୀ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆରେ ଉଦୟ ବ୍ରହ୍ମଣ ରୂପ, ସୂର୍ଯ୍ୟଙ୍କର ଉଦୟ ସମୟରେ ଅଛି ବ୍ରହ୍ମା ରୂପ ବା ବ୍ରାହ୍ମଣ ରୂପ।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଜଗତର ହିତକାରୀ ନା ନାଇଁ? ସକାଳୁ ପ୍ରଭାତରେ ନୂଆ ପିଲାଙ୍କୁ ଖରାରେ ଶୋଏ କାହିଁକି ଆଜ୍ଞା? ନା ଭିଟାମିନ ଡି ସୂର୍ଯ୍ୟ କିରଣ ଅଛି। ଉଦୟ ବ୍ରହ୍ମଣ ରୂପଂ ବ୍ରାହ୍ମଣ ଜଗତର ହିତକାରୀ। ପ୍ରତ୍ୟେକ ଗଛ ପତ୍ର ତରୁଲତାକୁ ସୂର୍ଯ୍ୟ କିରଣ ଆବଶ୍ୟକ। ଉଦୟ ବ୍ରହ୍ମ ମଧ୍ୟାହ୍ନେ ତୁ ମହେଶ୍ୱର। ଯେତେବେଳେ ମଧ୍ୟାହ୍ନ ସମୟ ହେବ, ପ୍ରଚଣ୍ଡ ରୌଦ୍ରତାପ ଆମେ ଚାଲିପାରିବାନି। ଶିବଙ୍କୁ ଦର୍ଶନ କଲେ। ଅଷ୍ଟଗାମୀ ସ୍ୱୟଂ ବିଷ୍ଣୁ। ଯେତେବେଳେ ଅସ୍ତ ହଉଛନ୍ତି ନାଲି ଗୋଲାକାର କେତେ ଶାନ୍ତ, କହିଲେ ଇଏ ହଉଛନ୍ତି ବିଷ୍ଣୁ। ତ୍ରିମୂର୍ତ୍ତିଶ୍ଚ ଦିବାକର। କହିଲେ ଏଇ ତିନି ମୂର୍ତ୍ତି ଧାରଣ କରୁଛନ୍ତି କିଏ ନା ପ୍ରଭୁ ସୂର୍ଯ୍ୟ ନାରାୟଣ। କହିଲେ ହରି କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ। ବୋଲେ କାଳିର ଯୋଉ ବିଷକୁ ଆପଣ ଦମନ କଲେ, କାଳିର କୋଉ ବିଷକୁ ଦମନ କଲେ? ଅହଙ୍କାର ରୂପକ ବିଷକୁ ଦମନ କରି ହରି କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ, ଲୋକମାନଙ୍କ ଭିତରେ ରଞ୍ଜିତ ହେଲା। ଯଦୁକୁଳ ନଳିନ ଦିନେଶ, ନଳିନ ବୋଲତେ ପଦ୍ମ, ଦିନେଶ ଅନ୍ତେ ସୂର୍ଯ୍ୟ। କହିଲେ ଯଦି ଯଦୁକୁଳଟା ଗୋଟେ ପଦ୍ମ ଫୁଲ ହୁଏ ଜୟ ଜୟ କରି, ତେବେ ପ୍ରସ୍ଫୁଟିତ କରିବା ପାଇଁ ସୂର୍ଯ୍ୟ କିରଣର ଆବଶ୍ୟକ। ତେବେ କୃଷ୍ଣ ସେଇଦିନ ଠାରୁ ଯଦୁକୁଳର ସୂର୍ଯ୍ୟ ବୋଲାଇଲେ। ଏ ଷ୍ଟେଜରେ ବହୁ ବହୁ ପୁରାତନ ଗାୟକ ବ୍ୟାଖ୍ୟା କରିବେ। ଆମେ ମଧ୍ୟ ବର୍ଷକେ 50-70ଟି ଗାଉଛୁ ପ୍ରଭୁଙ୍କ କୃପାରୁ, କିନ୍ତୁ ବ୍ୟାଖ୍ୟାରେ ତ୍ରୁଟି ରହିପାରେ, ଶବ୍ଦ ପ୍ରକୃତି ଭାଷାରେ। ତେଣୁକରି ବାହାର ବୁଝେଇବାର ଧାରା କେବେ ଭୁଲ ହବ ନାହିଁ। ଯଥାର୍ଥ ଉତ୍ତରକୁ ନେଇ ତେଣୁକରି ଆଜ୍ଞା ଆମର କଥା ପ୍ରସଙ୍ଗ ଥିଲା, କଂସ ଆଜି କପଟରେ ଖବର ଦେଇଛି, ପଦ୍ମ ଚୟନ କଲେ ଭଗବାନ, ଚାଲିଲେ ଆଜ୍ଞା କୋଉଠି ନା ମଥୁରା କଟକ। କୃଷ୍ଣ ବଳରାମ ଯେତେବେଳେ ପହଞ୍ଚି ଯାଇଛନ୍ତି ମଥୁରା କଟକର ଦାଣ୍ଡରେ, ଆଜ୍ଞା ଦେଖୁଛନ୍ତି ଲୋକମାନେ, ମଥୁରାବାସୀ ମାନେ ଦେଖୁଛନ୍ତି। କେମିତି ଦେଖୁଛନ୍ତି? ଯେ କଳା କଳେ ବର କହ୍ନାଇ ସଙ୍ଗେ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ମଥୁରାବାସୀ ମାନେ କଥାବାର୍ତ୍ତା ହଉଛନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ବୋଲେ ଏଇ ଯୋଉ କଳା କଳେବର କହ୍ନାଇ, ଯୋଉ ଆମର କହୁଥିଲେ ଗୋପ କଟକରେ ଲୁଚିଛି ଯୋଉ ବସୁଦେବ ଦେବଙ୍କ ସନ୍ତାନ, ଇଏ ହଉଛି ସେଇ କହ୍ନେଇ। ବୋଲେ ସାଙ୍ଗରେ କିଏ ନା ଏ ରୋହିଣୀ ବଳରାମ କରନ୍ତି ମଥୁରା ବିଜୟ, ମଥୁରା ଦାଣ୍ଡର ବିଜୟ କରୁଛନ୍ତି। ଆପଣ ଦର୍ଶନକୁ ଆସନ୍ତୁ ତା ନୁହେଁ। ବୋଲେ ଇଏ ଆଜି ଠାରୁ ମଥୁରାକୁ ବିଜୟ କରିବେ। ଆମେ କହିଲେ ମଥୁରା ଦାଣ୍ଡରେ ବିଜୟ କରୁଛନ୍ତି, କିନ୍ତୁ ପ୍ରକୃତରେ ନର ନାରୀ ମାନେ ତାହା କଥାବାର୍ତ୍ତା ହଉନାହାନ୍ତି। ସିଏ କହୁଛନ୍ତି ଏଇ ଯୋଉ କହ୍ନେଇ ଆଉ ଏଇ ଯୋଉ ରୋହିଣୀ ପୁଅ ବଳରାମ, ଇଏ ଆଜି ଠାରୁ ମଥୁରାକୁ ସମ୍ପୂର୍ଣ୍ଣ ବିଜୟ କରିବେ। ଏ ଖସି ପଡୁଛି କି ଆକାଶ ଚକେ ଗଙ୍ଗାର କ୍ଷୀର ସଙ୍ଗେ ପ୍ରାଣ ଖସିଲେ ବାସ।
ଆକାଶରୁ ଖସି ପଡୁଛନ୍ତି କିଏ ନା ଗଙ୍ଗା ଆଉ ଯମୁନା। କଥା କାହିଁ କହିଲେ? ଗଙ୍ଗା ପାଣି ଆଜ୍ଞା ଧଳା, ଯମୁନା ପାଣି କଳା। ବଳରାମ ହଉଛନ୍ତି ଗୋରା, କୃଷ୍ଣ ହଉଛନ୍ତି କଳା। ଏ ଯୋଉ ମଥୁରା କଟକର ନର ନାରୀ ମାନେ କହୁଛନ୍ତି ଏ ଗଙ୍ଗା ଯମୁନା ଯୋଡା ନଦୀ, ଏ ଆକାଶରୁ ଖସି ପଡି ଅଦ୍ଭୁତ ମାର୍ଗେ ଯୋଉ ମଥୁରା ରାଜଧାନୀରେ ବାହି ଯାଉଛି କି ରହି ଯାଉଛି, ଚିନ୍ତା କରୁଛନ୍ତି। ମାନେ ଖସି ପଡୁଛି କି ଆକାଶରୁ ସତେ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା। ଇଏ ସେଇ କାନୁ ଆଜ୍ଞା ଯେତେବେଳେ ହେଇ ଯାଇ ପହଞ୍ଚି ଆସିଛନ୍ତି କଂସର ସିଂହ ଦ୍ୱାର। ଦେଖୁଛନ୍ତି ଆଜ୍ଞା, କୁବୁଜା ଧରିଛି ଚନ୍ଦନ ଏବଂ ଧୋବା ଧରିଛି ବସ୍ତ୍ର। ଆଗ ଧୋବାକୁ ଅଟକାଇ ଦେଲେ, ମାନେ ବସ୍ତ୍ରବାନ କାଢ। ଇଏ କହିଲେ କଂସ ରାଜାଙ୍କର, କହିଲେ ଆମେ ହଉଛୁ ରାଜାଙ୍କ ଭଣଜା, ଯଦି ଜାଣିବେ ଆମ ପ୍ରତି ତୋର ଅବହେଳିତ ତେବେ ତତେ ଦଣ୍ଡ ଦେବେ। ଆଜ୍ଞା, ଧୋବା ସାଙ୍ଗେ ସାଙ୍ଗେ ବସ୍ତ୍ର ଦେଇଦେଲା, ଯାହା ପିନ୍ଧୁଛନ୍ତି ପିନ୍ଧୁଛନ୍ତି। କୁବୁଜାକୁ କହିଲେ ଚନ୍ଦନ, କହିଲେ ଆଉ ତୁ ରାଜସଭାକୁ ଯିବା ଆବଶ୍ୟକ ପଡିବ ନାହିଁ, ଇଏ ଚନ୍ଦନ ବାବୁକୁ ଏଇଠି ବେଶ କରି ତୁ ଏଇ ଜାଗାରୁ ଫେରି ଯା ଲୋ। କୁବୁଜାକୁ ତ୍ରେତୟା ଯୁଗରେ ପ୍ରଭୁ ଦେଇଥିବା ବଚନକୁ ଯେତେବେଳେ ସୂର୍ପଣଖା ଚାହିଁଥିଲା ରାମକୁ ପତି ରୂପରେ, ସିଏ କହିଥିଲେ ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତା। ରାମ ହଉଛନ୍ତି ସୀତାଙ୍କ ଛଡା ଅନ୍ୟ କାହାକୁ ଗ୍ରହଣ କରିବେନି। କହିଥିଲେ ମୁଁ ତୋତେ ପର ଯୁଗରେ ପତ୍ନୀ ରୂପରେ ଦିନେ ଗ୍ରହଣ କରିବି। ଆଜ୍ଞା, ସେଇ ଆଜି କୁବୁଜା ହେଇ ଚନ୍ଦନ ଧରି ଯାଉଛି, ଭଗବାନଙ୍କୁ ଲେପନ କରିଛି। ହେଲେ କେମିତି ଲେପନଟା ଦିଶୁଛି? ଗୋଟାଏ ପଦ ସୁନ୍ଦର ଭାବେ ସେଇ ଯାଇ ଗୋସ୍ୱାମୀ। ଚନ୍ଦ୍ରକଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ କେଶಂ। ମଜୁର ପୁରନ୍ଦର ଧନୁରନୁରଞ୍ଜିତ ମଧୁର ପୁରନ୍ଦର ମେଧୁର ମୁଦି ରସୁବେଶಂ ମେଧୁର ମୁଦି ମୟୁର ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟಂ ଚନ୍ଦନ ତିଳ ନୀଳ ପୟୋଧର ପରିସର ହୃଦୟ ହୃଦୟ କପାଟಂ ଚନ୍ଦ୍ର।
କି ମାଡ଼ରେ ବାପା ଇଏ!
ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା
ଗାଡ଼ି ପଛ ଉଠିଯାଉ ଆଉ।
ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣକୁ ଚନ୍ଦନ ବେଶ କରିଦେଇଛି କୁବୁଜା, ଜୟଦେବ ଗୋସ୍ୱାମୀ କେମିତି ଦିଶୁଛନ୍ତି? କହିଲେ ମୁଣ୍ଡରେ ମୟୂର ଚନ୍ଦ୍ରିକା ଅଛି, ଚନ୍ଦ୍ରକଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟ କେଶ, ପ୍ରଚୁର କେଶ ଆଜ୍ଞା। ସେଥିରେ ପୁଣି କେମିତି ନା ଜଳଦ ପଟଳ ଜଳ ବିନ୍ଦୁ ବିନିନ୍ଦକ। ଯେତେବେଳେ ମେଘମାଳା ମାନେ ଦେବା ଆଶା କରନ୍ତି, ସେ ଭିତରେ ଯେତେବେଳେ ବିଜୁଳି ଚାହିଁ ଚାହିଁ ମାରିଦିଏ କଳା ମେଘ ଭିତରେ, କହିଲେ ଜଳଦ ପଟଳ ଜଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟ। କହିଲେ କଳା ମେଘ ଭିତରେ ବିଜୁଳି ଯେମିତି ମାରେ, ଆଜି ଭଗବାନଙ୍କ ଶରୀର ଭିତରେ ଏ ଯୋଉ ଚନ୍ଦନଟା ସେ ଆଜି ବିଜୁଳି ସଦୃଶ ସାଜିଛି ରେ। ପହଞ୍ଚିଗଲା ଆଜ୍ଞା ରାଜସଭା। ଦ୍ୱାରମରୁ ଧୀରେ ଧୀରେ ଭଗବାନ କୃଷ୍ଣ।
ଚାଲୁ। ଆପଣ ଜାଣିଛନ୍ତି ସମସ୍ତେ, ମୁଁ ଆଉ କଣ ଅଧିକା କହିବି?
ନାଇଁ।
ତ ମଞ୍ଚାରୁ ପଡି ମାମୁଁ ଗଲା ମତେ କି ଦଇବ ରଖିଲା। ଭଗବାନ କୃଷ୍ଣ ଆଜି କଂସକୁ ମାରି ସେଠି ଇଏ କରିଛନ୍ତି। ଆଉ ଜଣେ ଡାକିଲେ ଦ୍ୱାପର ଯୁଗରେ, କିଏ ନା ନାରୀ। କହିଲେ ନାଟ ଆକର୍ଷଣ କରୁ ଦୁଶାସନ ସ୍ମରି କହିଲା ନୃପଦଙ୍ଗ। ମୁଁ ଆପଣଙ୍କୁ ଯୋଉ ମନୋଶିକ୍ଷା ମାଧ୍ୟମରେ ଆଜି ଭଗବାନଙ୍କ ନାମରେ ରସିଲେ କଣ ଆମେ ପ୍ରାପ୍ତି ହେବା, ଯୋଉ ମାର୍ଗ ବୁଝେଇଛି, ଆପଣ ତାକୁ ଲକ୍ଷ୍ୟ ଦେବେ।
ପ୍ରାପ୍ତି ହେବା।
କି ସୁନ୍ଦର କଥା ମାନେ ଅଛି।
ଆଚ୍ଛା ଆଚ୍ଛା
କଲେ ନାଟ ବୋଲନ୍ତେ ବସ୍ତ୍ର।
ବସ୍ତ୍ର।
ତାକୁ ଯଦି ଆକର୍ଷଣ କଲେ କି ନା ଦୁଶାସନ।
ଦୁଶାସନ।
କୋଉଠି କଲେ, କାହିଁକି କଲେ, କଣ ପାଇଁ କଲେ ନା ଯେତେବେଳେ ଆଜ୍ଞା କୌରବ ପାଣ୍ଡବଙ୍କର ଆଜ୍ଞା କପଟ ପଶାରେ ହାରିଯାଇ ସବୁ କିଛି ହାରି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା ଯୁଧିଷ୍ଠିର।
ଦେଖିଲେ ଏତିକିବେଳେ ଦୁର୍ଯ୍ୟୋଧନ ଆଜ୍ଞା ମୁଣ୍ଡ ଖର୍ଚ୍ଚ କଲା। ଦ୍ୱାପର ଯୁଗେ କପଟ ବାକ୍ୟ ରାଜ୍ୟ ବିସ୍ତାର। ସେ ଜାଣିଲା ମୁଁ ଜିତିବି ହାରିବି, କାହିଁକି ନା ଶକୁନିର ଅଛି କାଠି। ଚିନ୍ତା କଲା, ଯଦି ବର୍ତ୍ତମାନ ଆଉ ଗୋଟାଏ ପଟ ତମେ ଜିତିଯିବ, ତାହେଲେ ଯାହା ସବୁ ହାରିଛ ଏ ଭାଇ, ସବୁ ତୁମକୁ ଫେରାଇ ଦେବି। ଆଉ ବୁଝି ନ ପାରିଲେ ରାଜା ଯୁଧିଷ୍ଠିର, ଖୁସି ଗଲେ ଦୁର୍ଯ୍ୟୋଧନେ। ସିକୁରତି କରି ଦ୍ରୌପଦୀ ରଖିଲେ ପୁଣି ନେଇ ପୀଢ଼ ସ୍ଥାନେ। ଦେଖ ସେ ପୁଅ ପୁଣି ଭାରତୀ କହି ପଟ ଡାକି ପକାଇଲେ। ଅନ୍ନ ଦାନା ଦୁଇ ପଟ ଯେ ପଡ଼ିଲା, ପୁଣି ହାରି ସେହି ଗଲେ। ଯେତେବେଳେ ଆଜ୍ଞା ଦ୍ରୌପଦୀ କି ପୀଢ଼ରେ ରଖିଦେଇଛନ୍ତି ଧର୍ମରାଜ ଯୁଧିଷ୍ଠିର, ଦ୍ରୌପଦୀ ରହିଲା ପୀଢ଼ରେ।
ପୀଢ଼ରେ।
କହିଲେ ଯଦି ଜିତିଯିବି, ଏଥର ସବୁ କିଛି ପାଇବି।
ପାଇଯିବି।
ଭାଇମାନଙ୍କୁ ହାରିଛି, ରାଜ୍ୟ ହାରିଛି, ସିଂହାସନ ହାରିଛି, ମୁଁ ସବୁ ପାଇବି।
ସବୁ।
ଆଜ୍ଞା ଜାଣିପାରିଲେନି ଦୁର୍ଯ୍ୟୋଧନ କପଟକୁ। ଆଜ୍ଞା ହାରିଗଲେ।
ହାରିଗଲେ।
ପକେଇଲେ କଚି ପାର 9 2 11। ଆଜ୍ଞା ପଡ଼ିଲାନି କଚି।
ପଡ଼ିଲାନି, ପଡ଼ିଲାନି।
ହାରିଗଲେ, ନତମୁଖ ହେଇଗଲେ ଯୁଧିଷ୍ଠିର। ଏଇ ସମୟରେ ଆଜ୍ଞା ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, କହିଲା, ରାଜ ଅନ୍ତପୁରରୁ ଦ୍ରୌପଦୀ କି ରାଜସଭାକୁ ଡକାଯାଉ।
ଡକାଯାଉ, ଡକାଯାଉ।
ଡକାଗଲା ଆଜ୍ଞା। ଦାସୀମାନେ ଡାକି ଆଣିଲେ ରାଜସଭାକୁ ଦ୍ରୌପଦୀ ଡାକି ଆଣିଲେ। ସେତେବେଳେ ନିର୍ଦ୍ଦେଶ ଦେଲା କିଏ ନା ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା ଆଚ୍ଛା
କହିଲା, ଯିଏ ମତେ ଦିନ ଅନ୍ଧକୁ ଅନ୍ଧ ବୋଲି କହିଥିଲା, ଯିଏ କୁରୁସଭା ରାଜ୍ୟକୁ ବିବସ୍ତ୍ର କରାଯାଉ। ନିର୍ଦ୍ଦେଶ ପାଇବା ମାନେ ଦୁଶାସନ କଣ କଲା ନା ଦ୍ରୌପଦୀଙ୍କ ଅଞ୍ଚଳକୁ ଧରି ଝାଙ୍କି ଧରିଲା, ଅଞ୍ଚଳକୁ ଟାଣି ଦେଇଛି। ମା ଦ୍ରୌପଦୀ ନିଜର କୁଚ ଉପରେ ହାତକୁ ରଖି କୁରୁସଭାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ଜଣାଇଲେ, ପିତାମହ ଭୀଷ୍ମ, ଦ୍ରୋଣ ଏବଂ ଅନ୍ଧ ଧୃତରାଷ୍ଟ୍ର ଏବଂ ଅନେକ ରାଜ୍ୟ ସମାଜବାସୀ ସମସ୍ତେ ଆଜ୍ଞା ନତମୁଖ ହେଲେ। ଆଜ୍ଞା ଦୁର୍ଯ୍ୟୋଧନ ଆଗରେ କେହି ମୁଖ ଖୋଲିଲେ ନାହିଁ। ଶେଷରେ କଣ କଲା? କହିଲା, ହେ ପ୍ରଭୁ, ଯଦି ଆଜି କୁରୁସଭାରେ ନାରୀର ଲଜ୍ଜା ରକ୍ଷା କରିବା ପାଇଁ କେହି ନାହାନ୍ତି, ତାହେଲେ ଏ କୁରୁସଭାରେ ମୁଁ ତମକୁ ଡାକୁଛି, ତୁମେ ମତେ ରକ୍ଷା କର। ଏ ଲକ୍ଷ୍ମୀ ନାରାୟଣ ଖେଳୁଥିଲେ ପୁଣି ପୋଷାଦାନ ଖେଳ କରି। ଶ୍ରୀ ମହାଲକ୍ଷ୍ମୀ କହିଲେ ହରିକୁ ଏକଟି ବୁଝାଇ କରି। ହେ ଦ୍ରୌପଦୀ ଡାକୁଛି ପୁରୁଷ ମଧ୍ୟରେ, ତାକୁ ରକ୍ଷା କର। ଏ ନାରୀ ପ୍ରତି କାହିଁ ତୁମ୍ଭର ପ୍ରଭୁ ଏତେ ପୁଣି ହତାଦର? ସେ କହିଲେ ଶ୍ରୀହରି ଦ୍ରୌପଦୀ ଡାକିଲି ରଖିଲି କେମନ୍ତେ ଯାଇ। ଆରେ ବଳ ପତି ପୁଣି ତୁମେ ଆସିଲେ ସମାନ ଦେଖ ଖାଇ। ମହାଭାରତ କହୁଛି ଦ୍ରୌପଦୀ ଡାକି। ଦ୍ରୌପଦୀ ଦି ହାତକୁ ଟେକିଦେଲେ, ହେ ଗୋକୁଳ ରକ୍ଷଣ ଗୋପୀନାଥ, ତୁ ଗୋକୁଳକୁ ରକ୍ଷା କରୁଥିବା ନା ଗୋପୀନାଥ, ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ ଶ୍ରୀମଦ୍ ଯଶୋଦା ହୃଦୟ ଚନ୍ଦ୍ରଂ ନିରାଶ୍ରୟ ଜଗଦୀଶ। ଦ୍ରୌପଦୀ କହିଲେ, ମୁଁ ଆଜି ନିରାଶ୍ରୟ ହେଇ ସେହିପରି ଭାବରେ ଡାକିଲି।
କୋଟି କୋଟି ବସ୍ତ୍ର ପ୍ରେରିତ ହୋଇଲା, ଧୂସା ଫେରି ନ ପାରିଲା। ଆଉ ରାଜସଭା ମଧ୍ୟେ ହରିକି ରଖିଲେ, ଦୁର୍ଯ୍ୟୋଧନେ ଲଜ୍ଜା ହେଲା। ଇଏ ଗଲା, ନାରୀ ନାଗ ଡାକିଲେ। ଆଉ ଗୋଟାଏ ପଦ ନେଇ ଆମେ ସାରିବା। ଭଗବାନଙ୍କୁ ଆଉ ଜଣେ କିଏ ଡାକିଲେ? ଯୁଗ ହେଲା ତ୍ରେତୟା, ଡାକିଲେ ଜଣେ। ସେଇ ପଦ ନାରାୟଣ ନାମେ ରସନା। କାହିଁକି ଆମେ ଭଗବାନଙ୍କ ନାମ ରସିଲେ କଣ ପ୍ରାପ୍ତି ହବ? ଗୋଟାଏ ପଦ।
ଗୋଟେ ପଦ।
ଗଲା ନାବିକ କରିଲା ଛଳନା, ଏ ନାଳି କାଙ୍ଗଡ଼ି କରି ରଚନା। ନାନା ଜନ୍ମ ପାପ କଲତା ବିଲୋପ, ନାନା ଜନ୍ମ ପାପ କଲତା ବିଲୋପ, ପରିଶେଷେ ନାବ କରିଲ ସୁନା, ନାରାୟଣ ନାମେ ରସନା। ବାପା, ଇଏ ଭାଇନା ଖିଅ ରହିଲା ଟିକେ ଭାବି କୋହଳ ଧାନ ଧରୁଛନ୍ତି। ଆରେ ଦୀର୍ଘ ଦିନ କାଳ ସେ ପାଲାରେ ମୁଁ ମଝିଆ ନାୟକ ସହିତ ବିତେଇଛି। ଓଡ଼ିଶାର ଗାୟକ ବାଣୀପୁତ୍ର ଧୂମକେତୁ ବିଶ୍ୱ ସଙ୍ଗୀତ ସାହିତ୍ୟ କଟିଆ ପରେ ଆଜି ସେଇ ଦିକ୍ଷୀତଙ୍କ ସାନ ଭାଇ ତ ଅଛନ୍ତି ଏବଂ ସରକାରୀ ଚାକିରି ରିଟାୟାରମେଣ୍ଟ ସେ ଟ୍ରେନିଂ ଧରି ନେଇଛନ୍ତି। ସେ ହାତ ନିକମା ହାତ ନୁହେଁ, ଛାଡ଼ି ଆସ। 35,000 ପେନସନ ପାଉଛନ୍ତି, କିନ୍ତୁ କଳା ପ୍ରତି ଶ୍ରଦ୍ଧା ଦେଖ। ସିଏ ପଇସା ଲୋଭରେ ଏଠି ପାଲା ପାଇଁ ଆସିନାହାନ୍ତି, କଳା ପ୍ରତି ଶ୍ରଦ୍ଧା ଥିବାରୁ ଆଜି ଏଠି ମଞ୍ଚାସୀନ ହୋଇଛନ୍ତି। ଯଦି ଛାଡ଼ି ଆସ। କହିଲେ ନାବିକ କରିଲା ଛଳନା, ନାଳି କାଙ୍ଗରି କରି ରଚନା, ନାନା ଜନ୍ମ ପାପ କଲତା ବିଲୋପ, ପରିଶେଷ ନାବ କରିଲ। ନାବିକ ଆଜ୍ଞା କେତେବେଳେ ଛଳନା କଲା, କୋଉଠି କଲା, କୋଉ ଯୁଗରେ ଗଲା, କାହିଁକି କଲା ଆଉ କଣ ପାଇଁ କଲା? ଯୁଗ ହେଲା ତ୍ରେତୟା। ତ୍ରେତୟା ଯୁଗରେ ଭଗବାନ ହେଲେ ମର୍ଯ୍ୟାଦା ପୁରୁଷ ରାମ, ଯିଏ ହଉଛନ୍ତି ଅଯୋଧ୍ୟାପତି। ତେଣୁକରି ଦଶରଥଙ୍କର ଜ୍ୟେଷ୍ଠ ବା ଶ୍ରେଷ୍ଠ ପୁତ୍ର ସିଏ ଆଜ୍ଞା ହଉଛନ୍ତି ତ୍ରେତୟା ଯୁଗର ଭଗବାନ।
ଭଗବାନ।
ଯେତେବେଳେ ଆଜ୍ଞା ରାମ ଭଗବାନ ଆଜି ପିତୃମାତୃଙ୍କ ଅଧୀନରେ ଥାନ୍ତି, ଗୁରୁଙ୍କ ଅଧୀନରେ ପାଠ ପଢୁଥାନ୍ତି, ଆଜି ତାଙ୍କୁ ନବା ପାଇଁ ଗୁରୁ ବିଶ୍ୱାମିତ୍ର ପହଞ୍ଚିଲେ। କହିଲେ, ହେ ବିଶ୍ୱାମିତ୍ର ଦଶରଥ, ଆଜି ରାମ ଲକ୍ଷ୍ମଣଙ୍କୁ ସାଥିରେ ନେଇକି ଏ ବୈଦେହୀକୁ ଗମନ କରିବି। କହିଲେ, ମୁଁ ଏମାନଙ୍କୁ ନେଇନଥାନ୍ତି, ବାଟରେ କିଛି ଭୟ ଭ୍ରାନ୍ତି ଅଛି, ଏମାନେ ଗଲେ ମତେ ଟିକେ ସୁରକ୍ଷା କରିବେ।
ଅଛି। ସାହାଯ୍ୟ କରିବେ ଟିକେ ଆଉ।
ଦଶରଥ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଣ ରକ୍ଷା କରିବେ? କହିଲେ, ଆପଣ ଜାଣିଛନ୍ତି ବାଟରେ ବାରକ ଫରକ ପାଇଲେ ମତେ କହୁନି ଆଜ୍ଞା, ଯେତେବେଳେ କହିଛନ୍ତି ଗୁରୁଙ୍କ କଥାକୁ ଅମାନ୍ୟ କରିପାରିବେନି।
ନା, ନା, କରିବେ।
ପୁରା ବୈଦେହୀକୁ ଗମନ କଲେ କିଏ ନା ରାମ। ଯେତେବେଳେ ଯାଏ ଆଜ୍ଞା ଗଙ୍ଗା କୂଳରେ ପ୍ରପନୀତ ହେଲେ, ଦେଖୁଛନ୍ତି ଆଜ୍ଞା ଗଙ୍ଗାର କଳକଳ ନାଦରେ ବହି ଯାଉଛି।
ବହି ଯାଉଛି।
ଏବେ ଗଙ୍ଗା କଳକଳ ନାଦରେ ବହି ଯାଉଛି। ନାବିକ ଦେଖୁଛନ୍ତି ଆରପଟେ ଠିଆ ହେଇଛନ୍ତି ଗୁରୁ ବିଶ୍ୱାମିତ୍ର ଏବଂ ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ସୁନ୍ଦର ରାଜପୁତ୍ର ଆଜ୍ଞା ଠିଆ ହେଇଛନ୍ତି ରାଜପୋଷାକରେ। ଲକ୍ଷ୍ୟ କଲେ ନାବିକ।
ନାବିକ ରକ୍ଷା କଲେ।
ଡାକିଲେ ଗୋଟାଏ କେମିତି?
ଗୋଟେ ପଦ। ଡାକିଲେ।
କବି ସମ୍ରାଟ ଭଞ୍ଜ ବହିଲା ବୈଦେହୀଶୁ ବିଳାସ ଅନୁପ୍ରାସ ହେଲା ବ ଯୋଉ ଭଞ୍ଜଙ୍କ ପାଇଁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଥାଏ।
ଭଞ୍ଜ।
ପିଲାମାନଙ୍କୁ ଯଦି କଲେଜ ପିଲାମାନଙ୍କୁ ପଚାରିବା ଏପ୍ରିଲ ଫୁଲ ଅର୍ଥ କଣ, କହୁଛନ୍ତି ଜାଣିନି। ଏପ୍ରିଲ ଫୁଲ କାହା ପାଇଁ ହେଇଛି?
କାହା ପାଇଁ?
ଏଇ କବି ସମ୍ରାଟ ଭଞ୍ଜଙ୍କ ପାଇଁ। ଏଇ କବି ସମ୍ରାଟ ଭଞ୍ଜଙ୍କ ବହିକୁ ନେଇ ଆମେ ଆଜି ଉତ୍କଳୀୟ ପ୍ରଥମେ ବୋଲିଥିଲେ। ଇଏ ଆଜ୍ଞା ତ୍ରିଭାଷୀ ରାଷ୍ଟ୍ର ଥିଲା। ଯେତେବେଳେ ଇଂରେଜ ଶାସନ ସମୟ ଇଏ ବିହାରୀ, ବଙ୍ଗଳା ଏବଂ ଓଡ଼ିଆ ଥିଲେ। ବିହାର ବାଲା କହିଲେ ଆମକୁ ବିହାରୀ କରିବୁ, ବଙ୍ଗଳା ବାଲା କହିଲେ ବଙ୍ଗଳା କରିବୁ ଏବଂ ଓଡ଼ିଆ ବାଲା କହିଲେ ଆମେ ଉତ୍କଳ କରିବୁ।
ବଙ୍ଗଳା କରିବୁ।
ଏଥିରେ ଦି ଜଣ ଲୋକ ଆଜ୍ଞା ମୁଣ୍ଡ ଖର୍ଚ୍ଚ କଲେ। ଜଣେ ହେଲେ ଉତ୍କଳ ମଣି ଗୋପବନ୍ଧୁ ଦାସ, ଆଉ ଜଣେ ହେଲେ କବି ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର ଉତ୍କଳ ମଣି କହିଲେ, କହିଲେ, ହେ ଗୋପବନ୍ଧୁ, ତମେ ଯଦି ଗୋଟାଏ କଥା ମୋର କରିବ ତେବେ ଏ ଉତ୍କଳ ଆଉ କିଛି ଏଥିରେ ଏପଟ ସେପଟ ନାହିଁ।
ନା, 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 ନା।
ମାନେ କଣ କହୁଛନ୍ତି କୁହନ୍ତୁ, କଣ ମତେ କରିବା ପାଇଁ ପଡିବ? ନା, ଆପଣଙ୍କୁ କିଛି କରିବା ପାଇଁ ପଡିବନି, ଖାଲି କହିବା ପାଇଁ ପଡିବ।
ନା, ନା।
ଆପଣ ଇଂଲିଶ ଜାଣିଛନ୍ତି, ଆପଣ ବ୍ରିଟିଶ ଲର୍ଡଙ୍କ ପାଖରେ ଅଭିଯୋଗ କରନ୍ତୁ, ପ୍ରତ୍ୟେକ ଭାଷାର ପୁସ୍ତକ ମଗାଯାଉ, ଗୋଟିଏ ଗୋଟିଏ ଅକ୍ଷରରେ ବହି ହଉ, ଯାହାର ସଂଖ୍ୟା ଅଧିକା ହବ ଇଏ ସେଇ ରାଜ୍ୟ ବୋଲାଇବ।
ବହି ହଉ।
ଆଜ୍ଞା ବ୍ରିଟିଶ ଲର୍ଡ ଡାକିଲା ଆଜ୍ଞା ଦିଲ୍ଲୀ କି ସମସ୍ତଙ୍କୁ।
କଲେ ନିଜ ନିଜ ଭାଷାର ଗୋଟିଏ ଗୋଟିଏ ଅକ୍ଷରରେ ବହି ଲେଖି ଯିଏ ଆଣିବ ସେଇ ରାଜ୍ୟ ହବ। ବିହାରୀ ବଙ୍ଗଳା ଆଗରୁ ଅଭିଯୋଗ କରିଥିଲେ, ସେମାନେ ପଛେ ଦେଇ ଗଲେ। ଗୋପବନ୍ଧୁ କହିଲେ, ଆଜ୍ଞା କଣ କରିବେ? ନା, ଆପଣ କହୁଛନ୍ତି କଣ କରିବେ, ଆପଣ କଣ ଜାଣିନାହାନ୍ତି? ସବୁ ପିଲା ଭଞ୍ଜଙ୍କର ଅଛି, କ କ ସ ଚ ର ସବୁ ଅକ୍ଷର ବହି।
ସବୁ ଆରେ ଆଉ।
ସବୁ ଧରି ଆଜ୍ଞା ନିର୍ଦ୍ଦିଷ୍ଟ ଦିନକୁ ସୀମାନ୍ତ ଖାଲି ବହି ନେଇକି ପହଞ୍ଚିଗଲେ ଆଜ୍ଞା ଦିଲ୍ଲୀ ଦରବାରରେ।
ଆଚ୍ଛା, ଆଚ୍ଛା।
ବିହାର ବାଲା ଆସିଛନ୍ତି, ବଙ୍ଗଳା ବାଲା ଆସିଛନ୍ତି, ବହି ମଧ୍ୟ ଯାଇଛି। ଏଇ ସମୟରେ ଆଜ୍ଞା ଗଙ୍ଗାଧର କହିଲେ, ଆପଣ ବୁଝେଇଦେବେ, ଆମର ଅକ୍ଷର ସାମଞ୍ଜସ୍ୟ ଥିଲା। ଯେତେବେଳେ ବହି ଦେଖିଦେଲେ ଲର୍ଡ, ବିହାରୀ ବଙ୍ଗଳା ଏବଂ ଉତ୍କଳୀୟ ବହି, କହିଲେ ଗୋପବନ୍ଧୁକୁ, ଆପଣ ବୁଝାଇ କୁହନ୍ତୁ, ସବୁ ଭାଷା ଜାଣିଛନ୍ତି। କହିଲେ, ଇଏ ଆଜ୍ଞା ବହି ଅଛି, ଇଏ ଉପର ଅକ୍ଷର ବହି, ତଳ ଅକ୍ଷର କ ସବୁ କହିଲେ। ସେମାନେ ମଧ୍ୟ ସେୟା କହିଲେ। କହିଲେ, ଆଜ୍ଞା ଦେଖନ୍ତୁ, ଆମର ଗୋଟିଏ ଗୋଟିଏ ଅକ୍ଷରରେ ଚାରି ଚାରି ଖଣ୍ଡ ପୁସ୍ତକ, ବହି ଅକ୍ଷର ବୈଦେଶୀ ଉଲ୍ଲାସ ଚାରି ଖଣ୍ଡ, ରସିକ ହାରାବଳୀ, ଗୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇପରି କେତେ ସୁଭଦ୍ରା ପରିଣୟ ସହପ୍ରାସ, ପ୍ରତ୍ୟେକ ବହିକୁ ନେଇ ଥୋଇଦେଲେ। ଆଜ୍ଞା ସେଇଦିନ ବ୍ରିଟିଶ ଲୋକ କଣ କଲେ? କହିଲେ, ଏ ଉତ୍କଳ ହେ। ସେଇଦିନ ଠାରୁ ଉତ୍କଳ ଦିବସ ବାରମ୍ବାର ଅଛି ଜାଣ। ଲକ୍ଷ ଚେଷ୍ଟା କଲେ ଓଡ଼ିଶା ଦିବସ କେବେ ନ ହୋଇବ ଜାଣ। ଆଉ କଳାମଣ୍ଡପତି ବିଜେପି କରିଲେ ଯେ ନଥିଲେ ସେଦିନ ଭଞ୍ଜପୁର ପୁରୀ ଦେଖିବାକୁ ଏହି କ୍ଷେତ୍ର। ସେ ଅମର ପୁରୁଷ, ଅମର ଲେଖନି, ଅମର ବାଣୀ ସେ କହି। ଯେ ବଞ୍ଚିଥିଲେ ପୁଣି ବଞ୍ଚିଛନ୍ତି ଆଜି, କାଲି ଥିଲେ ବଞ୍ଚି ରହି। ଭଞ୍ଜ ଆଜ୍ଞା କଲଙ୍କରେ ବଞ୍ଚିଥିବା ଭଞ୍ଜଙ୍କ ଯୋଗୁ ପରିଦାନ ବିହେ ସମାନ। ଘରେ
ସକାଳୁ ସମସ୍ତେ ନଈକି ଝାଡ଼ା ବସିବ, ଆଉ ପାଲାକୁ ଆସିବ।
ଆରେ କାହିଁକି?
ସାର୍ ଯୋଉଭଳିଆ କରୁଛନ୍ତି।
ପଇସା ଯୋଉ ପର୍ଚା ଗଣିଦେବେ 6000 ଟଙ୍କା, 5000 ଟଙ୍କା।
ସାର୍,
କୋଉଠି ଘର ବଡ଼।
ଯୋଉ ଟାଣ ସାର୍ କଥା।
ହେ ମୋର ଗୁଣଗ୍ରାହୀ ବ୍ୟକ୍ତି ମଧ୍ୟ ଲକ୍ଷ୍ୟ ଦେଲେ ସମ୍ରାଟ ଭଞ୍ଜ କଲଙ୍କ ବୋଲେ ବିତଳକୁ ଆଲିଙ୍ଗନ କରି ଜାନବୀ ଶୋଭନ ହରେ ସୁର ବରତା ପତାବି ହେ ମକର କେତନ ଉତ୍ସନ୍ନ ରତି ସମାନ ପୂରିତ ହୋଇଛି ଯେନ ଶେଷରତେ। ଗଙ୍ଗା କୂଳରେ ସମସ୍ତ ଶୋଭାକୁ ଦେଖୁଛନ୍ତି, ମକର କେତନ ଦେଖୁଛନ୍ତି, ଗଙ୍ଗା ଶୋଭାକୁ ଦେଖୁଛନ୍ତି। ବିତଳକୁ ଆଲିଙ୍ଗନ, ଯୋଉ ଗଙ୍ଗା ବିତଳକୁ ସଂଲଗ୍ନ କରି କଳକଳ ନାଦ ବହିଯାଉଛି, ଯୋଉ ଗଙ୍ଗା ବିତଳକୁ ସଂଲଗ୍ନ କରି କଳକଳ ନାଦ ବହିଯାଉଛି। ବିତଳ ଆଜ୍ଞା କୋଉଠି ନା ଯୋଉ ସାତ ତାଳ, ଅତଳ, ବିତଳ, ଭୂତଳ, ସୁତଳ, ତଳାତଳ, ରସାତଳ, ପାତାଳ। ହେଲେ ଯୋଉ ବିତଳକୁ ସଂଲଗ୍ନ କରି ଗଙ୍ଗା ବହିଯାଉଛି, ବିତଳକୁ ଆଲିଙ୍ଗନ କରି ଜାନବୀ ଶୋଭନ, ଜାନବୀ ମଧ୍ୟ ଗଙ୍ଗା ଯୋଉ ଶୋଭା ସୁନ୍ଦର କରି ବହିଯାଉଛି, ରାମଚନ୍ଦ୍ର ମହାପ୍ରଭୁ ଶୋଭାକୁ ଦେଖୁଛନ୍ତି। କଥା କଣ ଜାଣିପାରିଲେ? ଠିଆ ହେଲେ ତା ତଳ ପାଦରେ ପୁଣି ଭଞ୍ଜ କଣ ଡାକି ଗୋଟେ ଯେ ବିଷ୍ଣୁ ପଦି ବିଷ୍ଣୁ ପଦ। ଆଉ ଧରଣୀରେ ଗତା ଗତା ଚାଲି ଯେ ବିଶାରଦ ସାମନ୍ତ।
ଆଉ ବେଳେ ଢାଳି ଶୁଣ ମର୍ତ୍ତରେ ଦାସ ଜଡ଼ିତ କହିଲେ, ଯିଏ ହଉଛନ୍ତି ବିଶାରଦ, ଅଯୋଧ୍ୟା ରାଜଭୂମିର ଦଶରଥଙ୍କର ଜ୍ୟେଷ୍ଠ ବା ଶ୍ରେଷ୍ଠ ପୁତ୍ର ଅଯୋଧ୍ୟା ପୁତ୍ର ରାମ ଭଗବାନ। କହିଲେ ମର୍ତ୍ତରେ ଦାସ ସହିତ କହିଲେ ଜୀବଟା ଗୋଟେ ଗୀତ। କହିଲେ ଡାକୁ ନ ଶୁଣତେ ରଘୁନାଥ କଥିତ। ଡାକ ନ ଶୁଣିଲେ ପ୍ରଭୁ ରଘୁନାଥ କହିଲେ। କହିଲେ ବିଷଧର ପ୍ରାୟ ତୁହି ବିଷଧର, ବିଷ ଅଧର ଦହ ସହ ବିଷଧର। ସୋମନାଥ ହଉଛନ୍ତି ବିଷଧର ଧାରଣ କରିଛନ୍ତି, ସର୍ପ ହଉଛି ବିଷଧର। କହିଲେ ତୁ ଯଦି ସର୍ପ ପରି ବିଷଧର, ଯଦି ତୋର କର୍ଣ୍ଣ ନାହିଁ, ଆଖିରେ ସାପ ତାର ସବୁ ବୁଝିପାରେ, ଆଖିରେ ଇଙ୍ଗିତ। କହିଲେ ବେଳେ ନେତ୍ର ଢାଳି ଶୁଣୁ ଉଦାର ନହି, ଥରେ ମାତ୍ର ଆମଡ଼କୁ ଚାହିଁଦେଲେ ଆମର ଇଙ୍ଗିତକୁ ତୁ ବୁଝି ପାରିବୁ ରେ। କହିଲେ ଏଇ ସମୟରେ ଧୀବର ଆଜ୍ଞା ହାତ ଯୋଡ଼ି ଯାଇଛି, ଯୋଡ଼ି ଯାଇଛି ହାତ। କହୁଛି ମୁଁ ପ୍ରଭୁ ବଧିର ନୁହେଁ, ବଧିର ନୁହେଁ, ବଧିର ନୁହଁ ବୀର।
ଆଉ
ବାଲି ପଡ଼ି ତୋ ଚରଣୁ ହେ ଆସନ୍ତା ଉପୁଜେ ତେଣୁ ହେ ନୌକା ନାୟିକା ହେଲେ। ହେ ଦୃଷ୍ଟି ହେବ ବସେ କୁଟୁମ୍ବ, ଆଜି ବସାଇ ଗୁଣଗ୍ରାହୀ ବିବେକୀ ମହୋଦୟ, ଧୀବରାଜି ଯୁକ୍ତି ବାଡ଼ି କହୁଛି ମୁଁ ଆଜ୍ଞା ବଧିର ନୁହେଁ, ବଧିର ନୁହେଁ, ବଧିର ନୁହେଁ। କହିଲା ଇଏ ହଉଛି ମୋର ବୃତ୍ତି। ମୁଁ ଶୁଣିଲିଣି ଆପଣଙ୍କର ପଦର ଦେବା ଧୂଳି ବାଜି ଗୋଟେ ପାଷାଣଟା ନାରୀ ହେଇଯାଇଛି। ଯଦି ମୋ ନୌକାରେ ଲୁହା ପଥର ଭିତରେ କିଛି ପାର୍ଥକ୍ୟ ନାହିଁ, ମୋ ନୌକାରେ ଶହ ଶହ କଣ୍ଟା ବାଜିବ। ଯଦି ଏ କଣ୍ଟା ମାନେ ଗୋଟିଏ ଗୋଟିଏ ନାରୀ ହେଇଯିବେ, ମୋ ପାଖେ ଅନେକ ନାରୀ ଥିବେ, ହେଲେ ମୋର ବୃତ୍ତି ଗୋଟିଏ ନଥିବ। ତେଣୁକରି ମୁଁ ଆପଣଙ୍କର ଏ ପାଦକୁ ଧୌତ ନ କଲେ ଇଏ ନୌକାରେ ବସାଇ ଦେବି ନାହିଁ। ଯୋଉ ପାଦକୁ ଆଜ୍ଞା ବ୍ରହ୍ମା ଶିବ ଧୋଇ ପାରିନାହାନ୍ତି, ଆଜି ସେଇ ପାଦକୁ ଧୋଇବା ପାଇଁ ଧୀବର ଯାଇଛି। ତାହେଲେ ବଢେଇ ଦେଲେ ପ୍ରଭୁ ପାଦକୁ। କେମିତି ବଢେଇ ଦେଲେ? ଯେ ବଢାଇ ଦେଲେ ପୟର, ଭାବ ଗାଇ ରଘୁବୀର, ପୟର ସହିତ ପରିବଶ ପତି ଯେ ବ୍ରହ୍ମାରେ ଧୌତ ଯେ ପାଦ, ଆଉ ରହିଛି ଦେବୀ ପାଦ ନ ପାଇ ଚରଣାମୃତ ପାନ କୁଇଛି। ଯଦି ଜ୍ଞାନୀ କୈବର୍ତ୍ତ କହିଲା, ଆଉ ବିଷପତି ପାବନ ନାମ କହିଲା। ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯୋଉ ପାଦକୁ ବ୍ରହ୍ମା ଶିବ ଆଜ୍ଞା ଧୋଇ ପାରିନଥିଲେ, ଆଜି ସେଇ ପାଦକୁ ଧୀବର ଧୋଇବା ପାଇଁ ଯାଉଛି।
ବଢାଇ ଦେଲେ କଇୟର ଭାବଗ୍ରାହୀ ରଘୁବୀର କଇୟର ଫାଳିକ କରି ବସରେ ବସି କହିଲେ, ବ୍ରହ୍ମାରେ ଧୌତ ଯେ ପାଦ ଧୋଇଛି ଶିବେ ବିଷାଦ ପାଇ ଚରଣାମୃତ ପାନ ବିଜ୍ଞାନୀ କୈବର୍ତ୍ତ ଧୋଇଲା ସେ ପତିତ ପାବନ ନାମ ରହିଲା। ଆମେ ଯୋଉ କହୁଛେ ପତିତ ପାବନ, ସେ ନାମ ସେଇ ଦିନଠୁ ଘୋଷିତ ହେଇଛି। କାହିଁକି ନା ଯେତେବେଳେ ଧୀବର ଆଜ୍ଞା ପାଦ ଧୋଇ ଦେଇଛି, ନିଜ ଗାମୁଛାରେ ପ୍ରଭୁଙ୍କ ପାଦକୁ ପୋଛି ଦେଇଛି, ପ୍ରଭୁ ଆଜ୍ଞା ଏଠି କଣ କଲେ? ଏ ଗାମୁଛା ଖଣ୍ଡିକ ଆଜ୍ଞା ତିନି ଖଣ୍ଡ କରି ଚିରି ଦେଲେ। ଯେତେବେଳେ ଚିରି ଦେଇଛନ୍ତି, ଧୀବର ଭାବିଲା ମୁଁ କିଛି ଅପରାଧ କରି ପ୍ରଭୁ ସେ କଥା କହିଲେ ନାହିଁ।
ପ୍ରଭୁ ଅପରାଧ କରିଥିଲି ପ୍ରଭୁ, କାହିଁକି ଚିରିଲେ ପ୍ରଭୁ?
ପ୍ରଭୁ ହଉଛନ୍ତି ପ୍ରଜାରଞ୍ଜନ ରାଜା ପ୍ରଭୁ ରାମଚନ୍ଦ୍ର। ତାଙ୍କର ଇତିହାସ କୀର୍ତ୍ତି ଆମେ ଯାହା ଦେଖୁଥାଏ, ଯଦି ବାଳକ ସମୟରେ କେମିତି ହେଇଥିବେ ଉଦାହରଣ, ସେଇଭଳି ସେଇ ପରିପ୍ରେକ୍ଷୀରେ କହିଲେ, ନାଇଁ ନାଇଁ ନାଇଁ, ତୁ କିଛି ଦୋଷୀ ନୁହେଁ, ତୁ ଆଜି ଠାରୁ ମହାନ ହୋଇଗଲୁ।
ଆଚ୍ଛା ଆଚ୍ଛା ପ୍ରଭୁ।
କାହିଁକି ନା ଏଇ ଯୋଉ ଗାମୁଛା ଆଜ୍ଞା, ମଇଳା ଗାମୁଛା ଯାହାକୁ ଆମେ ଭାବୁଥିଲେ, ଯୋଉ ଧୀବର ଯୋଉଥିରେ ପୋଛିଲା, ପ୍ରଭୁ ତାକୁ ତିନି ଖଣ୍ଡ କରି ଚିରିଦେଲେ। ପ୍ରଥମ ଖଣ୍ଡକ ନେଇ କୋଦଣ୍ଡେ ବାନ୍ଧିଲେ। ଦ୍ୱିତୀୟ ଖଣ୍ଡକ ନାବ କୋଣେ ଗୁଡ଼ାଇଲେ। ପ୍ରଭୁ ଯୋଉ ଧୀବରର ଗାମୁଛାଟାକୁ ତିନି ଖଣ୍ଡ କରି ମା ଚିରିଦେଲେ, ଖଣ୍ଡେ ନେଇ ନିଜ କୋଦଣ୍ଡରେ ବାନ୍ଧିଲେ, ଦ୍ୱିତୀୟ ଖଣ୍ଡକ ନାବ କୋଣେ ରଖିଲେ, ଯୋଉ ନାହାର କୋଣ ଆଜି ପୂଜା ହୁଏ। ତୃତୀୟ ଖଣ୍ଡକ କହିଲେ, ଏ ରହିଲା ଦ୍ୱାପର ଯୁଗରେ ମୋର ବଇଁଶୀରେ ବନ୍ଧାଯିବ। ଆଜ୍ଞା ପ୍ରଭୁ ଆଜି କଣ କରିଛନ୍ତି ନା ମାରି ହଉଛନ୍ତି। ସେଇ ସମୟରେ ଧୀବର ପାରିକୁଳ ପାଇଁ ପ୍ରସ୍ତୁତ ହେଇଛି, ପାଦ ଧୋଇ ଦେଇଛି, କିନ୍ତୁ ଚରଣାମୃତ ପାଇପାରିନି। ପ୍ରଭୁଙ୍କୁ ସେଦିନ ପାଦ ଧୋଇବା ପାଇଁ ମାଗିଥିଲା। ଆଜି ସେ ତ୍ରେତୟା ଯୁଗରେ ଆଜି ପାଦ ଧୋଇବା ପାଇଁ ସକ୍ଷମତାର ପୂର୍ଣ୍ଣ କରିଛନ୍ତି। ଏହି ସମୟରେ ଧୀମନ୍ତ ମଣ୍ଡଳୀ ବୀର ଦରବାରେ ଶୁଣୁଛନ୍ତି ଯେତେ ଜନ, ଏ ମନ ଶିକ୍ଷାରେ ଯାହା କରିଥିଲି ରହିଲା ଏଠାରେ ଜାଣ। ଆଉ ନିର୍ଦ୍ଦେଶ ଆସିଲା ପାଲା ବଢାଇବା ପାଇଁ ଏବେ ପ୍ରଥମା ଜନେ ଯେ ମଙ୍ଗଳାଚରଣ ପାଠ କରି ପୁଣି ବିଷୟ କହିଲା କ୍ଷଣେ। ଅକାରାଦ୍ୟ ଦେବ ଚ ଉକାର ମଧ୍ୟ ଦେଶୟ। ମକାର ପ୍ରାନ୍ତ ଦେଶତୁ ଓଙ୍କାରାୟ ନମୋ ନମଃ। ଆଦ୍ୟ ଦେବ ଚ ଉକାର ମଧ୍ୟ ଦେଶୟ, ଅକାର ପ୍ରାନ୍ତ ଦେଶେ ତୁ ଓଙ୍କାରାୟ ନମଃ। ଅକାର ବୋଲେ ଅକାର ହଉଛି ଆଦ୍ୟ ଦେବ, ଅକ୍ଷରଟା ଆଦ୍ୟ, ଉକାର ମଧ୍ୟ ଦେଶୟ, ଅ ଲେଖି ତା ମଧ୍ୟରେ ଗୋଟେ ହ୍ରସ୍ୱ ଲେଖନ୍ତୁ, ମକାର ପ୍ରାନ୍ତ ଦେଶ, ତା ତଳେ ଗୋଟେ ମ ଲେଖିଦିଅନ୍ତୁ। ଏଇଟା କଣ ହେଲା ଆଜ୍ଞା? ନା ଓଙ୍କାରାୟ ନମଃ। ଏଇଟା ଓଙ୍କାରରେ ପରିଣତ ହେଲା। ତେଣୁକରି ଏବେ ଯୋଉ ଓଙ୍କାର ରୂପୀ ଠାକୁର ପ୍ରଭୁ ଜଗନ୍ନାଥ ପରବ୍ରହ୍ମ ଆଜି ସଭାରେ ମଞ୍ଚାସୀନ ହୋଇ ଦୁଗୁଲାଙ୍କର ସେ ସନ୍ତାନ ପାଲା ହଉଛି, ତାକୁ ଦୀର୍ଘାୟୁ କରନ୍ତୁ ଏବଂ ସମସ୍ତଙ୍କ ମଙ୍ଗଳ କରନ୍ତୁ। ସମସ୍ତ ଭାରତ ବର୍ଷ ମଙ୍ଗଳ ସର୍ବେ ଏକବାର।
ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ ଦିନ ପରେ ନୁହେଁ ସବୁଦିନ ଆଜି। ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ, ନାରାୟଣ ଆଜି ଦିନ ପରେ ନୁହେଁ ସବୁଦିନ, ଆଜି ଦିନ ପରେ ନୁହେଁ ସବୁଦିନ।